ହାଇ ସାଙ୍ଗମାନେ, ଆଜିର ବ୍ଲଗକୁ ସ୍ୱାଗତ। ଆମ ଏପଟେ ଏପର୍ଯ୍ୟନ୍ତ ବର୍ଷା ହେଉଥିଲା, ଏବେ ଜଷ୍ଟ କମିଲା। ଆଉ ମୁଁ ଏବେ ବାହାରିଲି ରବି ଭାଇଙ୍କ ମୁଭି ଦେଖିବା ପାଇଁ।
ଆମ ଘରଠୁ ସିନେମା ହଲ୍ ପାଖାପାଖି 65 କିଲୋମିଟର୍ସ। ଖାଲି ଭାଇଙ୍କ ମୁଭି ପାଇଁ ଆଉ ମୁଭି ଭଲ ହେଇଛି ସେଥିପାଇଁ ଯିବା କଥା, ନହେଲେ ଅନ୍ୟ କୌଣସି ହିରୋର ମୁଭି ଦେଖିବା ପାଇଁ ମୁଁ ଏତେ ଇଚ୍ଛୁକ ହୁଏନି କି ଏତେ ଦୂର କେବେ ମୁଁ ମୁଭି ଦେଖିବା ପାଇଁ ଯାଏନି। କେବଳ ଭାଇଙ୍କ ମୁଭି ପାଇଁ ଦେଖିବା ପାଇଁ ଯାଉଛି। ବହୁତ ଏକ୍ସାଇଟେଡ଼୍ ଅଛି ମୁଁ ମୁଭି ଦେଖିବା ପାଇଁ। ଖରା ହେଉ କିମ୍ବା ବର୍ଷା, ଜୀବନରେ କିଛି କରିବା ପାଇଁ ଆଉ କିଛି ଦେଖିବା ପାଇଁ ହେଲେ ଇଚ୍ଛା ଥିବା ଦରକାର।
ଏ ଦେଖନ୍ତୁ ସାଙ୍ଗମାନେ, ରାସ୍ତାର ଅବସ୍ଥା କେମିତି, ଏତେ ଜୋର ବର୍ଷା ହେଉଛି।
ଫାଇନାଲି ମୁଁ ସିନେମା ହଲ୍ ସାମ୍ନାରେ ପହଞ୍ଚିଗଲି। ଆଗରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ସିନେମା ହଲ୍। ଏବେ ଭାଇଙ୍କର ଗୋଟେ ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ନେଇଯିବା ଛୋଟଟେ। ବାଲେଶ୍ୱର ମୁଭି ଏକ୍ସ। ଇଏ ହେଉଛି ଭାଇଙ୍କର ପୋଷ୍ଟର ପୁଷ୍କରା। ଏଇଟା ହେଉଛି ବଡ଼ ମାନେ ମୁଭି ଏକ୍ସର ଗୋଟେ ଭଲ ପାର୍କିଂ, ବହୁତ ବଡ଼ ପାର୍କିଂ ଅଛି ଏଇଟା। ଗୁଡ଼ାଏ ବାଇକ୍ ରହିପାରିବ, ଦେଖିପାରୁଥିବେ ଆପଣ ଏଇଟା। ତାପରେ ଆମେ ଉପରକୁ ଯାଉଛେ, କାରଣ ଲେଟ୍ ହେଇଗଲାଣି ମୁଭି ଦେଖିବା ପାଇଁ। ମୁଁ 15-20 ମିନିଟ୍ ଲେଟ୍ ହେଇଗଲିଣି। ଉପରକୁ ସିଡ଼ି ଅଛି, ସିଡ଼ିରେ ଯିବା ପାଇଁ ପଡ଼ିବ। ମୁଭି ବହୁତ ବେଳୁ ଷ୍ଟାର୍ଟ ହେଇଗଲାଣି, କମ୍ ସେ କମ୍ 15 ମିନିଟ୍ ପାଖାପାଖି ହେବ। ବର୍ଷା ହେଉଥିଲା ତ ସେଥିପାଇଁ ମୁଁ ଲେଟ୍ ହେଇଗଲି ଆସିବା ପାଇଁ। ଏ ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି ଫିଲ୍ମ। ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ଆଜିର ଦିନକୁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ଆରେ, ଦେଖିକି ଚାଲୁନୁ, ଛୁଇଁଥାନ୍ତୁ ଏନେ।
ମୁଁ କଣ ମଣିଷ ମାରିଛି ନା କଣ?
ଆରେ, ମଣିଷ ମାରିଥିଲେ ତ ଗୋଟେ କଥା, ତୁ ପରା ଗୋଟେ ମୁର୍ଦାର, ପୁଣି ଅନେକ ମୁର୍ଦାର।
ଛୁଆଁ ଅଛୁଆଁ ଭେଦଭାବ କିଛି ନଥାଏ, ସବୁ ଆତ୍ମା ପରା ସମାନ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦୟନ୍ତି ଆପୋ ନ ଶୋଷୟତି ମାରୁତଃ।
ମୁଭି ଫାଇନାଲି ଶେଷ ହେଇଗଲା। ମୁଭି ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଆସି ଦେଖନ୍ତୁ। କାଠୁ ମୋ ସହିତ ଗୋଟେ ଛୋଟ ପିଲାଟା ଅଛି, ତାକୁ ପଚାରି ବୁଝିବା ମୁଭି କେମିତି ହେଇଛି। ଠିକ୍ ଅଛି, ଆସନ୍ତୁ ଯିବା।
किसा नाम? अभी फिल्म देख के आए ना, कौन सा फिल्म था?
उसका नाम है पुष्करा और वो जो फिल्म है ना, बहुत बढ़िया लगा। ऐसा लग रहा था मैं नर्क नर्क से जाके स्वर्ग में देख रहा हूँ। वो बहुत अच्छा लगा। वो जो फिल्म एक्ट्रेस था ना, उसमें मुझे फ़नी लगा कि एक चीज़ फ़नी लगा, वो जो लड़की थी ना, उस लड़की के पास बैठी थी, वो जो लड़की दौड़ के थी ना बाहर, वो मुझे ज़्यादा फ़नी लगा। और उसमें जो हीरो का रोल ज़्यादा अच्छा था और उसमें मुझे सबसे ज़्यादा अच्छा लगा वो लव स्टोरी वाला हम।
ଆଉ ଆପଣମାନେ ବି ଆସନ୍ତୁ, ସମସ୍ତେ ମୁଭି ଦେଖି ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।